ଏସିଆ କପ୍ ରବିବାର ଅପରାହ୍ନ 3ଟାରେ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଫାଇନାଲ ଟକ୍କର ହେବ। ସୁପର ଫୋରରେ ଦୁଇଟି ଯାକ ମ୍ୟାଚ୍ ଜିତି ଭାରତ ପ୍ରଥମ ଦଳ ଭାବେ ଫାଇନାଲରେ ସ୍ଥାନ ପକ୍କା କରିସାରିଛି। ଏପଟେ ପାକିସ୍ତାନକୁ ହରାଇ ଶ୍ରୀଲଙ୍କାକୁ ମିଳିଛି ଫାଇନାଲ ଟିକେଟ୍। ଗତକାଲି ସୁପର ଫୋର୍ ମ୍ୟାଚ୍ରେ ଶ୍ରୀଲଙ୍କା 2 ୱିକେଟ୍ରେ ପାକିସ୍ତାନକୁ ପରାସ୍ତ କରିଥିଲା। ପାକିସ୍ତାନ ପଟୁ ଧାର୍ଯ୍ୟ 252 ରନ୍ର ଲକ୍ଷ୍ୟକୁ ପିଛା କରି ଶ୍ରୀଲଙ୍କା ଶେଷ ବଲ୍ରେ ମ୍ୟାଚ୍ ଜିତି ନେଇଛି। ମ୍ୟାଚ୍ ଦୁଇ ଟିମ୍ ପାଇଁ କରବା ବର ସ୍ଥିତି ଥିଲା। ତେବେ ବର୍ଷା ବାଧକ ମ୍ୟାଚ୍କୁ 42 ଓଭରରେ ରଖାଯାଇଥିଲା ସୀମିତ। ପାକିସ୍ତାନ ଟସ୍ ଜିତି ବ୍ୟାଟିଂ କରିଥିଲା, କିନ୍ତୁ 27.4 ଓଭରରେ ବର୍ଷା ପୁଣି ପ୍ରତିବନ୍ଧକ ସାଜିଥିଲା। ଆଉ ପରବର୍ତ୍ତୀ ସମୟରେ ଏହାକୁ 42 ଓଭର କରାଯାଇ ପୁଣି ଖେଳ 130 ରନ୍ରେ 5 ୱିକେଟ୍ ହରାଇ ସଂଘର୍ଷ କରୁଥିଲା। ଅଧିକ ୱିକେଟ୍ ହରାଇଥିବାରୁ 42 ଓଭର ଶେଷରେ ଶ୍ରୀଲଙ୍କା ଆଗରେ ଗୋଟିଏ ରନ୍ କମ୍ ଲକ୍ଷ୍ୟ ଅର୍ଥାତ୍ 251 ରଖାଯାଇଥିଲା। ଶ୍ରୀଲଙ୍କା 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ପାକିସ୍ତାନ ଫାଇନାଲ ଆଶା ଧୂଳିସାତ ହୋଇଛି। ଫାଇନାଲ ଟିକେଟ୍ ପାଇଛି ଶ୍ରୀଲଙ୍କା। ଏପଟେ ଆଜି ସୁପର ଫୋରରେ ଶେଷ ମ୍ୟାଚ୍ ଭାରତ ଓ ବାଂଲାଦେଶ ମଧ୍ୟରେ ଖେଳାଯିବ। ଭାରତର ଟେବୁଲ ଶୀର୍ଷରେ ଥିବାବେଳେ ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ବାଂଲାଦେଶ, ଭାରତ ଫାଇନାଲରେ ପ୍ରବେଶ କରିସାରିଛି। ଆଜିର ମ୍ୟାଚ୍ରେ କିଛି ଏକ୍ସପେରିମେଣ୍ଟ କରିପାରନ୍ତି ରୋହିତ। ତଥାପି ମ୍ୟାଚ୍ ପୂର୍ବରୁ ପିଚ୍ର ସ୍ଥିତି ରହିବ ତାକୁ ନଜରରେ ରଖି ରୋହିତ ଚୂଡ଼ାନ୍ତ ଦଳ ବାଛିବେ। ଅପରପକ୍ଷରେ ବାଂଲାଦେଶ ପ୍ରଥମ ଦୁଇ ମ୍ୟାଚ୍ରେ ପରାଜିତ ହୋଇ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିସାରିଛି। ତେଣୁ ଏହି ମ୍ୟାଚ୍କୁ ବାଂଲାଦେଶ କେବଳ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ଖେଳିବ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ଉନ୍ନୟନ ସଂସ୍ଥା ଟିଡିଏ ପକ୍ଷରୁ ଦିଆଯାଇଥିବା ବିହନ ବଣ୍ଟନରେ ଅନିୟମିତତା। ସଠିକ୍ ସମୟରେ ବିହନ ଦିଆଯାଇ ନଥିବା ଯୋଗୁଁ ଚାଷୀ ବିହନ ବୁଣିବା ପରେ ଗଛ ଉଠୁନି। ଏପରିକି ବିହନକୁ ରାନ୍ଧି ଖାଉଥିବା ବି ଦେଖିବାକୁ ମିଳିଛି। ତାଛଡ଼ା ଚାଷୀଙ୍କୁ ମିଳିଥିବା ବିହନର ଅନେକ ଚାଷୀ ବିହନ ନେବାକୁ ଅମଙ୍ଗ। ଠିକ୍ ସେହିପରି ସାର ବଣ୍ଟନରେ ବି ଏଭଳି ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୁର୍ନୀତି ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ବୋଲି ଦାବି କରିଛନ୍ତି ଚାଷୀ।
ଗଞ୍ଜାମ ଜିଲ୍ଲାର ଆଦିବାସୀ ଅଞ୍ଚଳରେ ବିହନ ଓ ସାର ବଣ୍ଟନରେ ବ୍ୟାପକ ଅନିୟମିତତା। ବିଳମ୍ବରେ ଦିଆଯାଇଥିବା ବିହନ ଯୋଗୁଁ ଗଛ ଉଠୁନି, ଆଉ ଚାଷ କରିବା ବଦଳରେ ଲୋକେ ଏହାକୁ ରାନ୍ଧି ଖାଉଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ତୁମ୍ବା, ଆଙ୍କୁଲି ଓ ବୁରାତାଳ ଅଞ୍ଚଳରେ ଚାଷୀମାନେ ଏବେ ଏହି ସମସ୍ୟାର ସାମ୍ନା କରିଛନ୍ତି। ତୁମ୍ବା, ଆଙ୍କୁଲି ଓ ବୁରାତାଳ ପଞ୍ଚାୟତର ସମସ୍ତ ସୁଯୋଗ ପ୍ରଦାନ ସହ ବିକାଶ ଲାଗି କାର୍ଯ୍ୟ କରୁଛି ତୁମ୍ବା ଉନ୍ନୟନ ସଂସ୍ଥା ଟିଡିଏ। ଏ ବର୍ଷ ଟିଡିଏ ତରଫରୁ ଜୁଲାଇ ମାସରେ ବିହନ ଓ ସାର ବିକ୍ରୟ କରିଥିବା ବେଳେ ଅଗଷ୍ଟ ମାସ ପ୍ରାରମ୍ଭରେ ଆଦିବାସୀଙ୍କୁ ବିହନ, ମେଡିସିନ ଓ ସାର ପ୍ରଦାନ କରାଯାଇଥିଲା। ତେବେ ଆଷାଢ଼ ଅର୍ଥାତ୍ ଜୁନ୍ ମାସରେ ବିହନ ପ୍ରଦାନ କରିଥିଲେ ବିହନ ଲଗାଇ ଦୁଇ ପଇସା ରୋଜଗାର ହୋଇଥାନ୍ତା। କିନ୍ତୁ ଅଗଷ୍ଟ ମାସରେ ବିହନ ସାର ପ୍ରଦାନ କରିବାରୁ ତାହା କୌଣସି କାମକୁ ନୁହେଁ ବୋଲି ଆଦିବାସୀମାନେ କହିବା ସହ ବିହନ ନେବାକୁ ଅମଙ୍ଗ ହୋଇଛନ୍ତି। ଧାନ ଚାଷ କରିବା ସମୟରେ ବିନ୍ସ, ମାଣ୍ଡିଆ, ମକା, କାକୁଡ଼ି, ବାଇଗଣ ପ୍ରମୁଖ ସମସ୍ତ ବିହନ ନେଲେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ତେଣୁ ସାର, ବିହନ, ମେଡିସିନ ନେବାକୁ ଏମାନେ ଅମଙ୍ଗ ହେବାରୁ ଏବେ ଏହା ବିଭିନ୍ନ ଗାଁ
2018 ମସିହାର ମଞ୍ଜି ଲୋକଙ୍କୁ ଦିଆହେଇଛି, ଯାହାଫଳରେ କି ଲୋକ ରୋଇଲେ ମଧ୍ୟ ଗଛ ଉଠୁନି। ଆଦିବାସୀ ଲୋକ ଏମାନେ ଜାଣିପାରୁନାହାନ୍ତି କିଛି। ଗଛ ରୋଉଛନ୍ତି, ଗଛ କାହିଁକି ଉଠୁନି କହୁଛନ୍ତି। ଆଉ ଏମାନେ ଯାଇ ପଚାରିଲେ କହୁଛନ୍ତି, ତମେ ଠିକରେ ମଞ୍ଜି ବୁଣିନ ଆଉ ଗଛ ଉଠୁନି। ଏବେ ଯେଉଁ ବର୍ଷ ଏଇ ବର୍ଷ ମଞ୍ଜି ଦେଲେ, 2023ରେ ମଞ୍ଜି ରିସେଣ୍ଟ ଦେଲେ। ଆମର ଆଷାଢ଼ ମାସରେ ମଞ୍ଜି ଦେଲେ କି ମକା ଦିଅନ୍ତୁ କି କାନ୍ଦୁଲ ଦିଅନ୍ତୁ କି ବାଇଗଣ ଦିଅନ୍ତୁ କି ଯାହା କିଛି ଯାହା ଦିଅନ୍ତୁ, କିନ୍ତୁ ଆଷାଢ଼ ମାସରେ ଦେଲେ ମଞ୍ଜି ଠିକ୍ ହେଇଥାନ୍ତା।
ବର୍ଷା ସିଜନରେ ତ ଧାନ ଲଗାଉଛୁ ଆମେ। ଏବେ ସିଜନରେ ମାଣ୍ଡିଆ, ଗହମ, ମକା ଏ ଯାକ ଦେଉନାହାନ୍ତି, ଦେଉଛନ୍ତି। ଆମେ ଏଇ ସିଜନ ଲଗାଇ ଆମେ କିଛି ଉପକାର ହେଉନି। ସିଜନ ଯାହା ହେଲା, ମକା, ମାଣ୍ଡିଆ ଯାହା ସିଜନରେ ଲଗାଇଲେ ସେଇ ସିଜନରେ ହେଉଛି। ଏବେ ଧାନ ସିଜନରେ ଲଗାଇଲେ ମାଣ୍ଡିଆ, ମକା ଦେଲେ କ'ଣ ଲଗାଇବ? କିଛି ଦେଇନାହାନ୍ତି ଆଜ୍ଞା। ଟିଡିଏ ତ ଟିଡିଏ ଯାହା ଦେଇଥିଲେ ଆଗରେ ସେଇଟା ଭଲ ଦେଇଥିଲେ। ଏବେ ଓପିଲିପି ଯାହା ଦେଉଛନ୍ତି କିଛି ଦେଉନାହାନ୍ତି।
ବିହନର ଏକ୍ସପାୟାର ନଭେମ୍ବର ଓ ଡିସେମ୍ବର 2023 ରହିଛି, ଯାହା ଆସନ୍ତା ବର୍ଷ ବ୍ୟବହାର ଉପଯୋଗୀ ହେବ ନାହିଁ ବୋଲି ଜାଣିବା ପରେ ଏବେ ଯେଉଁ ଆଦିବାସୀ ଚାଷୀମାନେ ମକା, ମାଣ୍ଡିଆ, କାନ୍ଦୁଲ, ବିନ୍ସ ପ୍ରମୁଖ ବିଭିନ୍ନ ପ୍ରକାରର ବିହନ ପାଇଛନ୍ତି, ତାହା ସେମାନେ ରାନ୍ଧି ଖାଉଛନ୍ତି। ସେହିପରି ସୋରଡ଼ା, ସଲେଇସିଙ୍ଗି, ଠଣଗାଁ ପ୍ରମୁଖ ଅଧିକାଂଶ ଆଦିବାସୀ ଗାଁରେ ବିହନ, ସାର ଓ ମେଡିସିନ ମହଜୁଦ ଅଛି। ବଣ୍ଟନରେ ହୋଇଥିବା ଅନିୟମିତତାର ତଦନ୍ତ କରାଯାଇ ଚାଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି ହୋଇଛି।
ଟିଡିଏକୁ ଯେଉଁ ଆସୁଛି ବିଭିନ୍ନ ପ୍ରକାର ମଞ୍ଜି ମୁଞ୍ଜା, ସେମାନେ ଠିକ୍ ଟାଇମ୍ରେ ବାଣ୍ଟୁନାହାନ୍ତି। ସରକାର ସେ ଠିକ୍ ଟାଇମ୍ରେ ଦେଉଛି, କିନ୍ତୁ ଏମାନେ ଯେଉଁ ଓପିଲିପି ବାଲା ଯାହା କିଛି ଦୁର୍ନୀତି କରିକି ଚାଲି ଚାଲିଛନ୍ତି, କିନ୍ତୁ ଏ ମୋମେଣ୍ଟରେ ଯଦି ଯେଉଁ ମୋମେଣ୍ଟରେ ଦେବାର କଥା ସେ ମୋମେଣ୍ଟରେ ଦେଇଥିଲେ ଆମେ କିଛି କିଛି ଆମେ ଲଗେଇଥାନ୍ତୁ।
ସବୁ ମିଳୁଛି ଅବଶ୍ୟ ଯେ, ଆଉ ଏବେ ତ ଟିଡିଏଟା ଆମର ଲୋପ ହେଇଗଲା, ଅନ୍ୟାନ୍ୟ ସଂସ୍ଥା ଗୁଡ଼ାକ ବାହାରିକିରି ଆଉ ସେ ଜିନିଷ ଗୁଡ଼ାକ ଯୁଆଡ଼େ ସିଆଡ଼େ କରି ଏବେ ଯେ ଆଉ ଗ୍ରାମ ବିକାଶୀ ଆଉ ଏମିତି ସବୁ ଧନ୍ଦାରେ ରହିଛି। କାହାକୁ କେତେ ବୁଝିବୁ? ଜଣେ ଆଉଛି ଏ କଥା କହୁଛି, ଜଣେ ଆଉଛି ସେ କଥା କହୁଛି, ଆମେ ବୁଝିବୁ କେମିତି?
ବିହନ ବଣ୍ଟନ ହୋଇଥିବା ଅନିୟମିତତା ଅଭିଯୋଗକୁ ନେଇ ତୁମ୍ବା ଉନ୍ନୟନ କର୍ତ୍ତୃପକ୍ଷ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ନିମନ୍ତେ କ୍ୟାମେରା ସମ୍ମୁଖରେ ସିଧାସଳଖ ଭାବେ ମନା କରିଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ କେବେ ତଦନ୍ତ ହେଉଛି ଏବଂ ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଏବେ ତାହାକୁ ହିଁ ଅପେକ୍ଷା। ତୁମ୍ବାରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଧରାପୃଷ୍ଠକୁ ଆସୁଛନ୍ତି ବିଘ୍ନ ବିନାଶକ। ସଜେଇ ହେଉଛି ପୂଜା ମଣ୍ଡପ। ଅଗ୍ରପୂଜ୍ୟ ଗଜାନନଙ୍କୁ ଆବାହନ ପାଇଁ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପ୍ରସିଦ୍ଧ ଗଣେଶ ମେଳା 75 ବର୍ଷରେ ପହଞ୍ଚିଛି। 10 ଦିନ ଧରି ପୂଜା ପାଇବେ ପ୍ରଭୁ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ତୋରଣ ସହିତ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ପୂଜା ପାଇଁ 50 ଲକ୍ଷ ବଜେଟ୍ ରଖାଯାଇଥିବା ବେଳେ ଶାନ୍ତି ଶୃଙ୍ଖଳାର ସହ ସମାପନ ପାଇଁ ଗଣେଶ ମେଳା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି।
75 ବର୍ଷରେ ପଦାର୍ପଣ କରିବ ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜା। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସହର। ପ୍ଲାଟିନମ୍ ଜୁବୁଲି ପାଳନ କରିବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। 1949 ମସିହାରୁ ଦେବଗଡ଼ ସହରରେ ଗଣେଶ ମେଳା ବେଶ୍ ଧୁମଧାମରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତା 18 ତାରିଖ ଅଧିବାସ ପରେ 19 ତାରିଖ ପୂଜା ମଣ୍ଡପକୁ ଶ୍ରୀଗଣେଶଙ୍କୁ ଆବାହନ କରାଯିବ। 29 ତାରିଖରେ ବିସର୍ଜନ ସହ ପୂଜା ସମାପନ କରାଯିବ। ଶ୍ରଦ୍ଧାଳୁଙ୍କ ଦୃଷ୍ଟି ଆକର୍ଷଣ ପାଇଁ ସୁନ୍ଦର ତୋରଣ ସାଙ୍ଗକୁ ଆଲୋକମାଳାରେ ସହରକୁ ସୁସଜ୍ଜିତ କରାଯିବ। ସେପଟେ ଗଣେଶ ମୂର୍ତ୍ତି ଓ ପାର୍ଶ୍ୱ ଦେବାଦେବୀଙ୍କ ରଙ୍ଗକାମ ଚାଲିଥିବା ବେଳେ ଆସନ୍ତା 2-3 ଦିନ ମଧ୍ୟରେ ନିର୍ମାଣ କାର୍ଯ୍ୟ ଶେଷ ହୋଇଯିବ।
ସାଜସଜା ଉପରେ ବେଶୀ, ବିସର୍ଜନ ଉପରେ ଆମେ ବେଶୀ ଧ୍ୟାନ ଦେଉଛୁ। ଆଉ ଏ ପୂଜା ହେଲା ଆମର ଭାଇଚାରା ନେଇକରି ପର୍ବ। ଇଏ ଦେବଗଡ଼ ଜିଲ୍ଲା ନେ ଆଖପାଖ ଜିଲ୍ଲାର ଜନସାଧାରଣଙ୍କୁ ବି ଏ ପୂଜା ଉପରେ ସେମାନେ ଆସିକି ଉପଭୋଗ କରନ୍ତି।
ଆଉ ଏ ବର୍ଷ ବହୁତ ସୁନ୍ଦର ଭାବରେ ସେମାନେ ପାର୍ଶ୍ୱ ଦେବତା ମୂର୍ତ୍ତି ସବୁ ରଖିଛନ୍ତି ଗଣେଶ ମୂର୍ତ୍ତି ସହ। ଆଉ ଗଣେଶର ହାଇଟ୍ 9 ଫୁଟ ଭଳିଆ ଅଛି। ବାକି ସାଇଡ଼୍ରେ ଆମର ମୂର୍ତ୍ତି ସବୁ ଘର ସବୁ ତିଆରି ହେଇଛି। ପ୍ରାୟ 11ଟା ଘର ହେଇଛି। ଆ ଭିତରେ ସବୁ ବିଷୟବସ୍ତୁ ନେଇକିନା ମୂର୍ତ୍ତି ସବୁ ତିଆରି ହେଇଛି। ଆଉ ବହୁତ ସୁନ୍ଦର ଭାବରେ ଆମେ କରିବା ପାଇଁ ପ୍ରଚେଷ୍ଟା ଚଲେଇଛୁ।
ଚଳିତ ବର୍ଷ ପୂଜା ପାଇଁ ଖର୍ଚ୍ଚ ହେବ ପ୍ରାୟ 50 ଲକ୍ଷ ଟଙ୍କା। ଦର୍ଶକଙ୍କ ମନୋରଞ୍ଜନ ପାଇଁ ସନ୍ଧ୍ୟାରେ ଅର୍କେଷ୍ଟ୍ରା ସାଙ୍ଗକୁ ଭଜନ ସମାରୋହ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପରିବେଷଣ ହେବ। ହଜାର ହଜାର ଶ୍ରଦ୍ଧାଳୁଙ୍କ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଅନ୍ନଭୋଗର ବ୍ୟବସ୍ଥା କରାଯିବ। ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୂଜା କମିଟି ଏବଂ ଜିଲ୍ଲା ପ୍ରଶାସନର ମିଳିତ ବୈଠକ ଅନୁଷ୍ଠିତ ହୋଇଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ପୋଲିସ ପ୍ରଶାସନ ସିସିଟିଭିର ବ୍ୟବସ୍ଥା କରିବା ସହ ବ୍ୟାପକ ପୋଲିସ ମୁତୟନ କରାଯିବ।
ଏଇ ପୂଜାକୁ ଆକର୍ଷଣ କରିବା ପାଇଁ କମିଟି ତରଫରୁ ଅନେକ ସୁବ୍ୟବସ୍ଥା କରାଯାଇଛି। ମାନେ ଦର୍ଶନାର୍ଥୀଙ୍କ ପାଇଁ, ଶ୍ରଦ୍ଧାଳୁଙ୍କ ପାଇଁ ଆପଣ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଧରିକିରି ଅନ୍ନଭୋଗ ଏବଂ ଅନ୍ୟାନ୍ୟ ସୁବ୍ୟବସ୍ଥା କରାଯାଇଛି।
ସେମିତି ସବୁ ବିଷୟରେ ଆମ କେମିତି ଶାନ୍ତି ଶୃଙ୍ଖଳା ସହିତ ହେବ, ଆମେ ଏଇଠି ବିଶଦ ଭାବରେ ଡିସ୍କସନ୍ କରିଥିଲୁ ଏବଂ ସମସ୍ତେ ନିଜ ନିଜ ସଜେସନ୍ ଦେଇଥିଲେ। ସବୁ ଡିପାର୍ଟମେଣ୍ଟ ମାନେ ସେମାନେ ତାଙ୍କର ସହଯୋଗର ହାତ ବଢ଼େଇବେ, ଠିକ୍ ଭାବରେ ତାଙ୍କ କର୍ତ୍ତବ୍ୟ କରିବେ ବୋଲି ଏଠି ନିଷ୍ପତ୍ତି ନିଆହେଇଥିଲା।
ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ ହେବ ଗଣେଶ ପୂଜା। ମୂର୍ତ୍ତିଠାରୁ ମଣ୍ଡପ ଏବଂ ତୋରଣଠାରୁ ମୀନାବଜାର ସବୁଠି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।